ପେଟ୍ରୋଲ ଓ ଡିଜେଲର ଦାମ ବୃଦ୍ଧି ପାଇଛି। ଆଜି ପେଟ୍ରୋଲ 24ରୁ 25 ପଇସା ବୃଦ୍ଧି ପାଉଥିବା ବେଳେ ଡିଜେଲ 15ରୁ 16 ପଇସା ବଢ଼ିଛି। ଦିଲ୍ଲୀ ଓ ମୁମ୍ବାଇ ସମେତ ଦେଶର ସମସ୍ତ ସହରରେ ପେଟ୍ରୋଲ ଓ ଡିଜେଲ ସର୍ବାଧିକ ସ୍ତରରେ ପହଞ୍ଚିଛି। ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ 91 ଟଙ୍କା 17 ପଇସାରେ ପହଞ୍ଚିଥିବା ବେଳେ ଡିଜେଲର ଦାମ 81 ଟଙ୍କା 47 ପଇସାରେ ପହଞ୍ଚିଛି। ମୁମ୍ବାଇରେ ପେଟ୍ରୋଲ ଦାମ 97 ଟଙ୍କା 57 ପଇସା ଥିବାବେଳେ ଡିଜେଲର ଲିଟର ପିଛା ରହିଛି 88 ଟଙ୍କା 60 ପଇସା। ପ୍ରତିଦିନ ସକାଳ 6ଟାରେ ପେଟ୍ରୋଲ ଓ ଡିଜେଲର ଦାମରେ ପରିବର୍ତ୍ତନ ହୋଇଥାଏ। ଦାମରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଓ ଅନ୍ୟ ଟିକସ ପରେ ଦାମ ଦୁଇଗୁଣ ହୋଇଥାଏ। ଗତ 55 ଦିନରେ ଦିଲ୍ଲୀରେ ପେଟ୍ରୋଲ ଦର 7 ଟଙ୍କା 22 ପଇସା ଓ ଡିଜେଲ 7 ଟଙ୍କା 45 ପଇସା ମହଙ୍ଗା ହୋଇଛି। ଏନେଇ ସହରରେ ତୈଳ ଦର ଲିଟର ପିଛା 100 ଟଙ୍କାରେ ପହଞ୍ଚିଛି। ପୁଣି ଫେରିଛି କରୋନା। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମହାରାଷ୍ଟ୍ର ଏବଂ କେରଳରେ ବୃଦ୍ଧି ହେବାରେ ଲାଗିଛି। ଏହାକୁ ନେଇ ଉଭୟ ସରକାର ସଜାଗ ହେବା ସହ କରୋନାକୁ କିପରି ନିୟନ୍ତ୍ରଣରେ ରଖାଯାଇପାରିବ ସେ ନେଇ ତତ୍ପରତା ପ୍ରକାଶ କରିଛନ୍ତି। ତେବେ ଅନ୍ୟ ରାଜ୍ୟମାନେ ମଧ୍ୟ ଏଥିପ୍ରତି ସଜାଗ ହୋଇଛନ୍ତି। ମହାରାଷ୍ଟ୍ର ଏବଂ କେରଳରୁ ବିମାନ ଯୋଗେ ଉତ୍ତରପ୍ରଦେଶରୁ ଆସୁଥିବା ବ୍ୟକ୍ତିଙ୍କୁ ୟୁପି ସରକାର କରୋନା ଟେଷ୍ଟ ବାଧ୍ୟତାମୂଳକ କରିଛନ୍ତି। ଏଥିପାଇଁ ବିମାନ ବନ୍ଦରରେ ହିଁ ଆଣ୍ଟିଜେନ୍ ଟେଷ୍ଟର ବ୍ୟବସ୍ଥା କରାଯିବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କୋଭିଡ ଟେଷ୍ଟ ଉପରେ ଅଧିକ ଧ୍ୟାନ ଦେଇଛନ୍ତି। ଏନେଇ ସେ କହିଛନ୍ତି ଯେ କରୋନା ଭାଇରସର ସଂକ୍ରମଣକୁ ରୋକିବା ପାଇଁ ଏହି ଟେଷ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ ପାଖାପାଖି ଏଥିପାଇଁ ପ୍ରତ୍ୟେକ ଦିନ 1.25 ଲକ୍ଷ ଟେଷ୍ଟ କରାଯିବ। କରୋନା ଆକ୍ରାନ୍ତଙ୍କ ପାଇଁ ପୂର୍ବ ପ୍ରସ୍ତୁତି କରାଯିବ। ଏଥିପାଇଁ ଆଇସୋଲେସନ ସେଣ୍ଟର ସମେତ ସ୍ୱତନ୍ତ୍ର ନିୟନ୍ତ୍ରଣ କକ୍ଷ ଖୋଲାଯିବା ସହିତ ଗାଇଡଲାଇନକୁ ଉପଯୁକ୍ତ ଭାବେ ପାଳନ କରାଯିବ ବୋଲି ଯୋଗୀ ଆଦିତ୍ୟନାଥ କହିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ନୂତନ କୃଷି ଆଇନକୁ ବିରୋଧ କରି 3 ମାସରୁ ଉର୍ଦ୍ଧ୍ୱ ହେବ ଦିଲ୍ଲୀର ବିଭିନ୍ନ ସୀମାରେ କୃଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଏହି ଆନ୍ଦୋଳନ ଉପରେ ସରକାରଙ୍କ ଧ୍ୟାନ ଆକର୍ଷଣ କରିବାକୁ କୃଷକମାନେ ଯଥାସମ୍ଭବ ପ୍ରୟାସ ଜାରି ରଖିଛନ୍ତି। ଏହି କ୍ରମରେ ହରିୟାଣା ଜିନ୍ଦର କୃଷକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରକ୍ତରେ ଚିଠି ଲେଖି ଆଇନ ପ୍ରତ୍ୟାହାର କରିନେବାକୁ ଦାବି କରିଛନ୍ତି। ଜିନ୍ଦର ଟୋଲ ପ୍ଲାଜା ନିକଟରେ ଆନ୍ଦୋଳନ ଚଳାଇଥିବା ଶହ ଶହ କୃଷକ ସିରିଞ୍ଜ ମାଧ୍ୟମରେ ନିଜ ଶରୀରରୁ ରକ୍ତ ବାହାର କରି ଏଭଳି ଚିଠି ଲେଖିଛନ୍ତି। ବିଶେଷ ଭାବେ ଚିଠିରେ ଲେଖାଯାଇଛି କି ଆମକୁ ଏହି କଳା ଆଇନର ଆବଶ୍ୟକତା ନାହିଁ, ସରକାର ଏହାକୁ ପ୍ରତ୍ୟାହାର କରାନ୍ତୁ ଓ ସର୍ବନିମ୍ନ ସହାୟକ ମୂଲ୍ୟକୁ ଆଇନସିଦ୍ଧ କରନ୍ତୁ। ଆନ୍ଦୋଳନରେ ବସିଥିବା ମହିଳା କୃଷକ ଓ କୃଷକ ନେତାମାନେ କହିଛନ୍ତି କି ସରକାର କୃଷକମାନଙ୍କର ଦାବିକୁ ମାନିନେବା ଉଚିତ। ଦେଶରେ ଧୀରେ ଧୀରେ ପୁଣି ମୁଣ୍ଡ ଟେକିଲାଣି କରୋନା, ଯାହାଫଳରେ ଓଡ଼ିଶା ସରକାର ଆଗୁଆ ସଚେତନ ହେବାକୁ ଆରମ୍ଭ କଲେଣି। ତେବେ ଏହି କରୋନାକୁ ଦୃଷ୍ଟିରେ ରଖି ସରକାର 5ଟି ରାଜ୍ୟ ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରୁ ଫେରୁଥିବା ଲୋକଙ୍କ ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ସମସ୍ତ ଯାତ୍ରୀଙ୍କ ଥର୍ମାଲ ସ୍କାନିଂ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସବୁ ଜିଲ୍ଲାପାଳ, ବିମାନ ବନ୍ଦର ନିର୍ଦ୍ଦେଶକ ଓ ରେଲୱେ ଜିଏମ୍ଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ଚିଠି ଲେଖିଛନ୍ତି। ବ୍ୟାପକ ସଚେତନତା ସୃଷ୍ଟି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।